Hi friends, welcome back to my channel. ଆଜି ମୁଁ ଓଡ଼ିଶାର ପ୍ରସିଦ୍ଧ ସୁଜି କାକରା ପିଠାର ରେସିପି ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ 2 କପ୍ ସୁଜି ନେଉଛି।
କାକରା ପିଠା ପୁର ପ୍ରସ୍ତୁତ କରିବାକୁ ଗୋଟେ ନଡ଼ିଆକୁ ମୁଁ କୋରିକି ନେଇଛି, କିଛି ଦହି ଛେନା ନେଇଛି, ଗୋଟେ କଟୋରୀ ଗୁଡ଼ ନେଇଛି ଆଉ କିଛି ଗୋଲମରିଚ ଗୁଜୁରାତିର ଗୁଣ୍ଡ ନେଇଛି।
ଗ୍ୟାସ୍ ଉପରେ କଡ଼େଇ ରଖି କଡ଼େଇକୁ ମୁଁ ଗରମ କରିନେଇଛି। ସେଥିରେ ଗୋଟେ କଟୋରୀ ଗୁଡ଼କୁ ଆଡ଼୍ କରିଛି। ଗୁଡ଼କୁ ଏବେ ମେଲ୍ଟ ହେବାକୁ ଛାଡ଼ିଦେବା। ଗୁଡ଼ଟି ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଆମେ ଏବେ ଦହି ଛେନାକୁ ଆଡ଼୍ କରିନେବା। ଛେନାକୁ ଆମେ ଗୁଡ଼ ସହିତ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ନଡ଼ିଆ ଆଡ଼୍ କରିବା। ଛେନା, ନଡ଼ିଆ, ଗୁଡ଼କୁ ଭଲ ଭାବରେ ଗୋଳେଇ ନେଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଡ୍ରାଏ କରିନେବା, କାରଣ ଛେନା ଆଉ ଗୁଡ଼ରେ ଯେଉଁ ପାଣି ଅଂଶ ଥାଏ, ଆମେ ତାକୁ ଡ୍ରାଏ ନ କଲେ ପିଠାଟି ଆମର ଫାଟିଯିବ। ସେଥିପାଇଁ ଆମେ ତାକୁ ଭଲ ଭାବରେ ଡ୍ରାଏ କରିନେବା। ଦେଖନ୍ତୁ, ଆମର ଏବେ ପୁରଟି ପ୍ରସ୍ତୁତ ହେଇଗଲାଣି। ଆମେ ଯେଉଁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ କରି ରଖିଥିଲେ, ଆମେ ଏବେ ଆଡ଼୍ କରିନେବା, କାରଣ ଇଏ ବହୁତ ବଢ଼ିଆ ଫ୍ଲେଭର୍ ଦିଏ ଆଉ ବହୁତ ଭଲ ମଧ୍ୟ ଲାଗେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ସୁଜି କାକରାର ଜନ୍ତୁଣି। ଗୋଟେ ମୋଟା କଡ଼େଇ ଗ୍ୟାସ୍ ଉପରେ ଗରମ କରିଛି। ଗୋଟେ କପ୍ ସୁଜିକୁ 2 କପ୍ ପାଣି ଆବଶ୍ୟକ। ମୋର 2 କପ୍ ସୁଜି, ସେଥିପାଇଁ ମୁଁ 4 କପ୍ ପାଣି ନେଇଛି। 1 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। 1 ଟେବଲ୍ ସ୍ପୁନ୍ ପାନମଧୁରୀକି ଛେଚିକି ଆଡ଼୍ କରୁଛି ଆଉ କିଛି ଗୁଜୁରାତିର ପାଉଡ଼ରକୁ ଆଡ଼୍ କରିନେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ପାଣିରେ। ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏବେ ଗୋଟେ କଟୋରୀ ଗୁଡ଼କୁ ଆଡ଼୍ କରିନେବା ଆଉ ତାକୁ ମଧ୍ୟ ପାଣିରେ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଫୁଟିଲାଣି, ଗୁଡ଼ଟି ମଧ୍ୟ ମେଲ୍ଟ ହେଇଗଲାଣି। ଆମେ ଗୋଟେ ହାତରେ ସୁଜି ନେଇ ଏହିପରି ପକାଇ ଗୋଟେ ହାତରେ ଗୋଳେଇବା। ଏହିପରି ଭଲ ଭାବରେ ଗୋଳେଇ ନେଉଥିବା, ନହେଲେ ଆମର ଜନ୍ତୁଣିରେ ଲମ୍ସ ଆସିଯିବ। ଦେଖନ୍ତୁ, ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ ଆଉ ଏହିପରି ଗୋଳେଇ ନେବେ। ଦେଖନ୍ତୁ, ଆମର ଏବେ ଜନ୍ତୁଣିଟି ହେଇ ଆସିଲାଣି। ଏବେ ଆମେ ତାକୁ 10 ମିନିଟ୍ କଭର୍ କରି ରଖିବା ଆଉ ସୁଜିଟିକୁ ଆମେ ଭଲ ଭାବରେ ଫୁଲିବାକୁ ଛାଡ଼ିଦେବା। ଗୋଟେ ବାଉଲ୍ ନେବା, ସେଥିରେ ଆମର ଜନ୍ତୁଣିକୁ ବାହାର କରିନେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ଏବେ ହାତରେ ତେଲ ଲଗେଇ ତାକୁ ଭଲ ଭାବରେ ଚକଟି ନେବା। ଚକଟିକି ଆମେ ଗୋଟେ ଗୁଳା କରିନେବା। ଦେଖନ୍ତୁ, ଏହିପରି ଗୋଟେ ଗୁଳା କରିନେବା ଆଉ ଦୁଇ ବୁଢ଼ା ଆଙ୍ଗୁଠିରେ ଏହିପରି ପ୍ରେସ୍ କରିକି ଆମେ ଗୋଟେ କଟୋରୀ ପ୍ରସ୍ତୁତ କରିବା। ଦେଖନ୍ତୁ, କଟୋରୀଟି ହେଇଗଲାଣି। ଏବେ ତାରେ ନଡ଼ିଆ ଆଉ ଛେନା ପୁରକୁ ଭଲ ଭାବରେ ଦେବା ଆଉ ଏହିପରି ଟିକେ ଦାବି ନେବା। ଆଉ ଜନ୍ତଣିଟିକୁ ଏହିପରି ବୁଲେଇ ବୁଲେଇ, ଦେଖନ୍ତୁ ମୁଁ ଯେପରି କରୁଛି ସେହିପରି କରିବେ। ଆଉ ପୁରଟାକୁ ଟିକେ ଗୋଟେ ଆଙ୍ଗୁଠିରେ ଚାପି ଦେଉଥିବେ। ଦେଖନ୍ତୁ, ଉପରକୁ ଯେଉଁ ଖାଲି ଜନ୍ତୁଣିଟି ପଳେଇ ଆସିବ, ଆମେ ତାକୁ ବାହାର କରିନେବା, ନହେଲେ ଆମ ପିଠାଟି ଗୋଟେ ପଟ ମୋଟା ଗୋଟେ ପଟ ପତଳା ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ତ ଉପରଟା ଭଲ ଭାବରେ ଆମେ ଦେଖନ୍ତୁ ସାଇଜ୍ କରିନେବା। ମୁଁ ଏବେ ଆଉ ଗୋଟେ ଗୁଳା ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇ ବୁଢ଼ା ଆଙ୍ଗୁଠିରେ ପ୍ରେସ୍ କରିକି କିପରି ଏପରି କଟୋରୀଟାକୁ ତିଆରି କରୁଛି। କଟୋରୀ ଏବେ ହେଇଗଲାଣି। ନଡ଼ିଆ ଆଉ ଛେନା ପୁରକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ଏପରି ବି ଆପଣ କରିପାରନ୍ତି। ଆପଣଙ୍କୁ ଯେଉଁ ଟ୍ରିକ୍ଟି ଭଲ ଲାଗିବ, ଆପଣ ସେହିପରି ପ୍ରସ୍ତୁତ କରିପାରିବେ। ପିଠା ଉପରଟି ଆମେ ଭଲ ଭାବରେ ସାଇଜ୍ କରିନେବା, ନହେଲେ ତେଲରେ ପକାଇଲେ ପିଠାଟି ଆମର ଫାଟିଯିବ ଆଉ ପୁର ସବୁ ତେଲରେ ବାହାରିଯିବ। ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇଛି। ତେଲକୁ ହାଇ ଫ୍ଲେମ୍ରେ ମୁଁ ଗରମ କରିନେଇଛି। ଏବେ ବହୁତ ସାବଧାନୀରେ ଆମେ ପିଠା ଗୁଡ଼ିକୁ ତେଲରେ ଆଡ଼୍ କରିବା। ଏହିପରି ଆମେ ଧୀରେ ଧୀରେ ପିଠା ଗୁଡ଼ିକୁ ତେଲରେ ଆଡ଼୍ କରିନେବା।
ପିଠା ଗୁଡ଼ିକୁ ଏବେ ଆମେ ଧୀରେ ଧୀରେ ଡାଲଚଟୁ ସାହାଯ୍ୟରେ ଲେଉଟେଇ ନେବା, ନହେଲେ ଆମର ପିଠା ଗୁଡ଼ିକ ତଳ ପୋଡ଼ିଯିବ, ଉପର କଞ୍ଚା ରହିଯିବ। ଦେଖନ୍ତୁ, ଏହିପରି ଆମେ ପଲଟେଇ ନେବା ଆଉ ଆମର ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ପିଠା ଗୁଡ଼ିକୁ ଫ୍ରାଏ କରିବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଆଉ ଯେଉଁ ପିଠା ଗୁଡ଼ିକ ଅଛି, ଆମେ ଏହିପରି ଫ୍ରାଏ କରିନେବା। ଦେଖନ୍ତୁ, ଏ ପିଠା ଗୁଡ଼ିକ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆକୁ ମଧ୍ୟ ଆମେ ବାହାର କରିନେବା। ହେ ଗାଇଜ୍, ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। Thanks for watching.